ରାଜଧାନୀ ଦିଲ୍ଲୀ ହଜଖସସ୍ଥିତ ଜଗନ୍ନାଥ ମନ୍ଦିରରେ ଧୁମଧାମରେ ପାଳିତ ହୋଇଯାଇଛି ଘୋଷଯାତ୍ରା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ନୀତି ସମ୍ପନ୍ନ ପରେ ଦିଲ୍ଲୀ ଉପରାଜ୍ୟପାଳ ଭି.କେ. ସକ୍ସେନା ଯୋଗଦେଇ ଛେରା ପହଁରା କରିଥିଲେ। ଏହାପରେ ରଥଟଣା ଆରମ୍ଭ ହୋଇଥିଲା। ରଥରେ ବସି ତିନି ଠାକୁର ଏମ୍ସ ରାସ୍ତା ଦେଇ ମନ୍ଦିରକୁ ଫେରିଛନ୍ତି। ଏହି ଅବସରରେ ଶହ ଶହ ପ୍ରବାସୀ ଓଡ଼ିଆଙ୍କ ସମେତ ବହୁ ଅଣଓଡ଼ିଆ ଭକ୍ତ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଆମ୍ ଆଦମୀ ବିଧାୟକ ସୋମନାଥ ଭାରତୀ ଏବଂ ମୃଦୁଳା ପ୍ରଧାନ ପ୍ରମୁଖ ରଥ ଟାଣିଥିଲେ। ସେହିପରି ପଶ୍ଚିମବଙ୍ଗର ପଶ୍ଚିମ ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁର ଇସ୍କନ ମନ୍ଦିରରେ ରଥଯାତ୍ରା ପାଳିତ ହୋଇଯାଇଛି। ମନ୍ତ୍ରୀ ପ୍ରଦୀପ ମଜୁମଦାର ଛେରାପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରଥ ଟାଣିଥିଲେ। ଏହି ଅବସରରେ ମମତାଙ୍କର ଏକାଧିକ ମନ୍ତ୍ରୀ ମଧ୍ୟ ସାମିଲ ହୋଇଥିବା ବେଳେ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସେହିପରି ନଦିଆ ଜିଲ୍ଲା ମାୟାପୁରରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରରେ ବେଶ୍ ଆଡ଼ମ୍ବରରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ହଜାର ହଜାର ଭକ୍ତ ଏକାଠି ହୋଇ ମହାପ୍ରଭୁଙ୍କ ରଥ ଟାଣିଥିଲେ।
ये अद्भुत दृश्य जहाँ के जगन्नाथ यात्रा भगवान की आयोजित की जाती है, वो बहुत ही मनोरम है और पूरे दिल्ली के अंदर इकलौता ऐसी जगह है। और जगन्नाथपुरी के बाद दिल्ली में ही ऐसा देखने को मिलता है। लाखों की संख्या में यहाँ पे भक्तगण आते हैं। भगवान से हमने सबने मिलकर विनती किया है कि हर तरफ मंगल हो, जिसको भगवान ने जो दायित्व दिया है वो दायित्व अच्छी तरह निभा पाए।
ଜୟ ଜଗନ୍ନାଥ। ଯେଉଁ ଆଜି ହଜଖସସ୍ଥିତ ଜଗନ୍ନାଥ ମନ୍ଦିରରେ ଏଇଭଳି ଯଦି ହେଇପାରୁଛି ମାନେ ରଥଯାତ୍ରା, ସେଥିପାଇଁ ମିଡ଼ିଆ ଭାଇମାନେ ଆଗେ ତାଙ୍କୁ ବହୁତ ବହୁତ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମହାମହିମ ରାଷ୍ଟ୍ରପତି ଆମର ଯେତେବେଳେ ତାଙ୍କର ଆଜି ଜନ୍ମଦିନ ଥିଲା, ସେ ସକାଳେ 6:30ରେ ଆସି ମନ୍ଦିରରେ ଦର୍ଶନ କରିଥିଲେ। ଆଜି ଏଇଭଳିଆ କେତେ ଗହଳି, କେତେ ବର୍ତ୍ତମାନ ପ୍ରାୟ 60-70 ହଜାର ଲୋକ, ପୁରା ଓଡ଼ିଶାବାସୀ ହଉ ଚାହେ ଭାରତବାସୀ ହୁଅନ୍ତୁ, ସମସ୍ତଙ୍କୁ ଜଗନ୍ନାଥ ବର୍ତ୍ତମାନ ସମସ୍ତଙ୍କର।